ପୁରା ଠୋଟା ହେଇକି ଫାଟିଲାଣି। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ କେତେଟା ହେଇଛି ଆଉ ଆମେ କେତେ ସକାଳୁ ଉଠିଲୁ ଦେଖନ୍ତୁ। ଦେଖନ୍ତୁ, 4ଟା ବାଜତେ ଆଉ 5 ମିନିଟ୍ ଅଛି। ଚାଲନ୍ତୁ ଦେଖିବା ଭାଉଜ କେତେ କ'ଣ ରୋଷେଇ କଲେଣି। ଭୋର କିନ୍ତୁ ଉଠିଲେଣି। ମୁଁ ତ ଏଇନା ଉଠିଲି, ତୁମେ କେତେବେଳେ ଉଠିଲଣି?
ମୁଁ 3ଟାରୁ।
3ଟାରୁ?
ହଁ।
ଆଉ ସେଇ ପାଇଁ ଆଉ କରାଟ କଲିଜାଟା କଷିଲଣି ଆଉ ଆଁ?
ହଁ।
ଆଚ୍ଛା, ହେଇ ଆସିଲାଣି ବୋଧେ?
ନାଇଁ, ହେଇନି କିଛି କୁଆଡେ।
ଆହୁରି ହବନି କି?
ଆହୁରି ହବ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆଣିଛି। ଏଇଟା ଗୋଟେ ବଡ଼ କଡ଼େଇଟା ଆଣିଛି ଲେଗ୍ ପିସ୍ ପାଇଁ। ଲେଗ୍ ପିସ୍ ଏଗୁଡ଼ାକ କଷିଲା ବେଳେ ଜମା ବାଗ ହୁଏନି ନି କି? ସେଇ କଡ଼େଇଟାରେ କିନ୍ତୁ ବଢ଼ିଆ ହବନି?
ହଁ।
ସେଇ କଡ଼େଇଟା ବଡ଼ ଅଛି, ଫର୍ଚା ହବ ନା?
ହଁ।
ହଉ, ତୁମେ ଏଇଟା କରିସାର, ମୁଁ ଲେଗ୍ଟା କଷିବି ଆଁ।
ହଁ, ତମେ ଲେଗ୍ଟା କଷ।
ତୁମେ ପୁରା ରାତି 3ଟାରୁ ଉଠିଲଣି ନି କି? ମୋର ଏଇନା ନିଦ ଭାଙ୍ଗିଲା। ମତେ ଡାକିଛ ନା ନାଇଁ?
ହଁ, ଡାକିଛି।
ଉଠିଲିନି।
ମୁଁ ମାରିକି ଶୋଇପଡୁଛ। ମୁଁ କହିଲି ନିଦ ଛାଡ଼ିନି, ମୁଁ ତ ମୋର ଉଠିଗଲି ଆଉ। ସେଥିପାଇଁ ଆରମ୍ଭ କରିଦେଲି ରୋଷେଇଟା ଆଉ।
ଠିକ୍ ଅଛି, କର ତୁମେ। ଦେଖ ସାଙ୍ଗମାନେ, କିନ୍ତୁ ଅନ୍ଧାର, ପୁରା ଅନ୍ଧାର ଅଛି, ଟିକେ ଟିକେ ମାନେ ଫର୍ଚା ହେଇ ଆସିଲାଣି, କିନ୍ତୁ ଆମର ଚାଲିଛି ରୋଷେଇ ଆଉ ନାଇଁ କି?
ଆମ କାମ ତ ସେଇଆ ଆଉ।
ହଁ, ରାତି 3ଟା 3:30 ନ ଉଠିଲେ ସରିବନି, ଆମେ ନେଇକି ଯାଇପାରିବାନି ଷ୍ଟଲ୍। ଏମିତି ତ 8ଟା ହେଇଯାଉଛି ଯାଇକି ପହଞ୍ଚୁ ପହଞ୍ଚୁ, ରାତି 3ଟାରୁ ଉଠିକି ବି। ଆଉ ଯଦି ଆମେ 5ଟା ବେଳେ ଉଠିବା ତାହେଲେ ସରିଗଲା ନାଇଁ କି?
ହଁ।
10ଟା ହେଇଯିବ ଦିନ। ହଉ, ତମେ କଷି ସାର, ମୁଁ କରିବି ଲେଗ୍ଟା। ହଁ।
ହଁ।
ପୁରା ରେଡ଼ି ହେଇଗଲା ନାଇଁ କି?
ପୁରା ରେଡି।
ପୁରା ରେଡ଼ି?
ହଁ।
ୱାଓ, କଷା କି ସୁନ୍ଦର ଦେଖାଯାଉଛି। ତାହେଲେ ଆକୁ ଓହ୍ଲେଇ ଦିଅ, ମୁଁ ଲେଗ୍ଟା କରୁଛି ଆଁ।
ହଁ।
ଓହ୍ଲେଇ ଦିଅ। ନୂଆ କଡ଼େଇଟାରେ ବଢ଼ିଆ ହେଉଛି ଆଉ ବଡ଼ କଡ଼େଇଟା ପୁରା ସୁବିଧା ହେଉଛି ମୋତେ ଖେଳେଇବା ପାଇଁ।
ହଁ।
ଆଉ ସୋରିଷ ତେଲଟା ପକେଇବି, ଆଖି ମୋର ପଢା ଉଠେଇ ଦଉଛି ଏକାଥରେ। ଏତିକି ତେଲ ହେଇଯିବ ନା ପିଆଜରେ ଦେଖିଲ?
ହଁ, ହେଇଯିବ।
ହେଇଯିବ ତ?
ହଁ।
ଆଉ ତମେ ମସଲାଟା ଏଠି କଷି ଦେଇଛ ଏକାଥରେ ବୋଧେ, ହଉନି କି?
ହଁ, ଏକାଥରେ କଷିଦେଲି ପରା।
ହଁ, କରାଟ କଲିଜା ଆଉ ଲେଗ ପିସ୍ ପାଇଁ ଏକାଥରେ କଷି ଦେଇଛ?
ହଁ।
ଆଉ ଖାଲି ଚିକେନ ପାଇଁ କଷା ହବ ନା?
ହଁ, ଚିକେନ ପାଇଁ କଷା ହବ।
ସାଙ୍ଗମାନେ ଦେଖୁଛନ୍ତି ତ ଲେଗ ପିସ୍ ସାଇଜ ଗୁଡ଼ାକ ଭଳିଆ, ଖାଲି ପୁରା ଢାମ୍ବୁଳା ଢାମ୍ବୁଳା ପିସ୍। ଗୋଟେ ଖାଇଦେବେ ମାନେ ଏକାଥରେ ପେଟ ଫୁଲ। ତା ସାଙ୍ଗେ ତିନିଟା ଚକୁଳି ମାଡ଼ କରିଦେବେ, ଓହ, ପୁରା ଦିଲଖୁସ। ଯିଏ ଆସନ୍ତି, ଭାଇ ଲେଗ ପିସ୍ଟା ଅଛି କି ନା ସରିଗଲାଣି? ଥିଲେ କହୁଛି ହଁ ଅଛି, ସରିଗଲେ ସରି। ଓହୋ, ଆଉ ଟିକେ ଆଗରୁ ଆସିକି ପହଞ୍ଚିଦିନେ ପାଇଥାନ୍ତୁ, ସରିଗଲା। ଆଉ ଭାରି ମନ ଦୁଃଖ କରିଦେଲେ ଲେଗ ପିସ୍ ସରିଗଲେ। ଏଇଟା 3 କିଲୋ ସାଙ୍ଗମାନେ ଅଛି ଲେଗ ପିସ୍ଟା। 4 ଚାମଚ ଲଙ୍କାଗୁଣ୍ଡ ପକେଇବା। ଭାଉଜ ତ ତାଙ୍କର କମ୍ ପକେଇଥିଲେ, ଖାଲି ମସଲା ମାନିଆ। ନ ପକେଇଲେ 4 ଚାମଚ କଡ଼ା ଲାଗିବନି। ଟିକେ ରାଗ ଲାଗିଲେ ଆଇଁଷ ଜିନିଷ ଭଲ ଲାଗେ। ଆଉ କାଶ୍ମୀର ଚିଲି ଅଳ୍ପ ଟିକେ ଦେବା, ଏତିକି ଟିକେ ଦେବା କାଶ୍ମୀର ଚିଲି, ବେଶୀ ଦେବାନି।
ହଁ, ଅଧା ଚାମଚ ଦିଅ ଟିକେ।
ମାନେ ବେଶୀ ନାଲିଆ ହେଇଯିବ।
ହଁ।
ହଳଦୀ ବି ସେମିତି 4 ଚାମଚ ପଡ଼ିବ। ଆକୁ ପୁରା ରୋଷେଇ କରି କରି ପୁରା ଅଭ୍ୟାସ ହେଇଗଲାଣି ତ, ମୁଁ ପୁରା ଭାଗ ମାପ ଜାଣିଗଲିଣି କୋଉଟା କେତେ ପଡ଼ିବ। ଚିକେନ ମସଲା ପକେଇଥିଲ ନା ଆଉ ପକେଇନି?
ମୁଁ ପକେଇ ଦେଇଛି।
ପକେଇ ଦେଇଛ?
ହଁ।
ତ ଗାଁ ଗହଳି ଯୋଉ କୁହନ୍ତିନି ମାଦୁ କାମ, ମାଦୁ କାମ କୁହନ୍ତି?
ହଁ।
ଏଇଟା ହଉଛି ସେଇ ମାଦୁ କାମ ଆମର ହଉଛି।
ମାଦୁ କାମ।
ହୁଁ। ଖାଲି ଲୁଣ ପକେଇବି ନା?
ହଁ, ଲୁଣ ପକେଇବ।
ଲୁଣଟା ଦେଇନ ତ ନା ଦେଇଛ?
ହଁ, ଦେଇଛି।
ହଁ, ଅଛି ଅଛି। ଲୁଣ 1 ଚାମଚ ଗଲା। କଷା ହବ ନା, ମାନେ ବେଶୀ ପାଣି ହବନି, ଗ୍ରେଭି ଟାଇପ୍ର ଟିକେ ହବ। ତେଣୁକରି କମ୍ ଲୁଣ ପକେଇବା, ବେଶୀ ପକେଇଦେଲେ ପୁଣି ଲୁଣିଆ ହେଇଯିବ ଯଦି ଗଲା। ଏତିକି 1.5 ଚାମଚ ଲୁଣରେ ହେଇଯିବ। ଟିକେ କଷି ହେଇଗଲେ ତାପରେ ଲେଗ ପିସ୍ ପଡ଼ିବ ଆଉ।
କସ୍ତୁରୀ ମେଥିଟା ପକେଇନି।
ପକେଇନ?
ନା।
ପକେଇଦବା। କସ୍ତୁରୀ ମେଥି ତ ଦେଇନ, ଦିଅ ମତେ।
ନାଇଁ, ଡବା ସହ ଦେଇଛି।
ଦେଇଛ କି?
ସେଇ ଡବା, ତିନିଟା ଡବାରୁ କୋଉଟା ଖୋଲିକି ଦେଖ।
ଏ ଯୋଉ ନୂଆ ଡବା ଆମର ଆସିଛି ନାଇଁ କି?
ହଁ।
ଯୋଉଟା ହାଲକା ସେଇଟା କସ୍ତୁରୀ ମେଥି ଥିବ।
ହଁ।
ଏଇଟା ତ, ହଁ, ଏଇଟା ତ ହାଲକା, ଏଇଟା କସ୍ତୁରୀ ମେଥି ଆଉ। ବାସ୍, ସେତିକି ହେଇଯିବ। ଜିରା ଗୁଣ୍ଡ ହେରିକା ସବୁ ପକେଇ ଦେଇଛ?
ହଁ, ପକେଇ ଦେଇଛି।
ଧନିଆ ଗୁଣ୍ଡ?
ହଁ।
ପକେଇଛ?
ସବୁ ପଡ଼ିଛି, ଖାଲି କସ୍ତୁରୀ ମେଥିଟା ଭୁଲି ଯାଇଥିଲି। ଜାଣିଲ ନା? ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଟିକେ ପକେଇ ଦିଅ। କାହିଁକି କହିଲ, ମୁଁ ଭାଗ ମାପ ଜାଣିପାରିନି, ମୁଁ ମସଲା ମାନିଆ ପକେଇଛି।
ଆଉ ଟିକେ ପକେଇଦେବି?
ହଁ, ପକେଇ ଦିଅ।
କହୁନ, ମୁଁ ପଚାରୁଛି ବା ସେଇଆ।
ମୁଁ ଭାବିଲି ହେଇଯିବ, କାଳେ ହବ ନ ହବ ପୁଣି।
ନା, ଟିକେ ପକେଇଦବା, ଟେଷ୍ଟଟା ପୁଣି ଭଲ ଆସିବା ଦରକାର ନା।
ହଁ।
ଆମ ରୋଷେଇ ଖାଇବା ପାଇଁ କେତେ କେତେ ଦୂରରୁ ଆସୁଛନ୍ତି। ଆମେ ଯଦି ଟେଷ୍ଟ ଭଲ ନ ଦେବା, ଲାଭ କ'ଣ ତାହେଲେ? ହେଇଯିବ ଏତିକି?
ହଁ, ହେଇଯିବ।
ମସଲା ସାଙ୍ଗମାନେ ହେଇଗଲାଣି ପୁରା ହେଭି ହେଭି ଲେଗ୍ ପିସ୍ ଏଇନା ଚାଲିଲା କଡ଼େଇକି।
ଖାଲି ଧୀରିକି ଶୁଆଇ ଦଉଛନ୍ତି ଆଉ।
ଆଉ ବଡ଼ ଛୋଟ ମିଶିକି ଅଛି, ଆଉ ସବୁଗୁଡ଼ା ତ ସମାନ ମିଳିବନି, ଛୋଟ ବଡ଼ ମିଶିକି ମିଳୁଛି। ଆଉ କ'ଣ କରିବା, ଯାହା ମିଳୁଛି ଆଣିବା ପାଇଁ ପଡ଼ିବ। ଆଉ ପାଣି ଗୁଡ଼ା ତଳେ ଅଛି ନା, ଏକାଥରେ ଢାଳିଦେଲେ ପାଣି ଗୁଡ଼ା ପଳେଇବ ନା, ସେଥିପାଇଁ ଗୋଟେ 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 ପକଉଛି କଡ଼େଇରେ। ଏଇ କଡ଼େଇଟା ଠିକ୍ ହେଲା କିନ୍ତୁ ନା?
ହଁ।
ଆମେ କେତେ କଷ୍ଟରେ କରନ୍ତି ଏ ଲେଗ୍ ପିସ୍ ଗୁଡ଼ା।
ହଁ ପରା।
ଜାକି ଜୁକା ହେଇକି ଯେ ତାର ଅବସ୍ଥା ପଳାଏ ପୁରା। ଇଏ ପୁରା ପରଫେକ୍ଟ। ମୁଁ ଟିକେ ହାତ ଧୋଇକି ଆସେ।
ହଁ, ଯା।
ମଣିଷ ହାତ ଧୋଇ ଦେଇକି ପାଗଳ ହେଇଯିବ ବାପ।
ଏଇଟା ହେଉଛି କଷ୍ଟ, ଘାଣ୍ଟିବା କାମଟା।
ଏତେ ଏତେ ରୋଷେଇ ହେଉଛି ନା, ଅଧିକ ଅଧିକ କ୍ୱାଣ୍ଟିଟିର କଲାବେଳକୁ ପୁରା ହାତ ଖୁଆ, ଏଇ ଖୁଆ ବଥା ହେଇଯାଉଛି। ବେଶୀ ହେଲା ବିରି ଗୋଳେଇଲା ବେଳେ ମୋର ଖୁଆ ବଥା ହେଇଯାଏ।
ବରା ପାଇଁ ନା କ'ଣ?
ବରା ପାଇଁ।
ସେଟା ଫେଣେଇବାକୁ ପଡ଼େ ନା।
ପୁରା ଠୋଟା ହେଇକି ଫାଟିଲାଣି। କଷାଟା ପୁରା ପରଫେକ୍ଟ ହେଇଗଲାଣି ନା?
ହଁ, ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି ନା?
ପୁରା ଡ୍ରାଏ ହେଇଗଲାଣି। ଏଇଭଳିଆ ଡ୍ରାଏ ହେଲେ ଯାଇକି ମଜା ଲାଗିବ, ଆଇଁଷ ପାଣିଟା ମରିବ ନା।
ହଁ।
ତାପରେ ଲେଗ୍ ପିସ୍ଟା ବଢ଼ିଆ ଲାଗିବ ଖାଇବା ପାଇଁ। କଷି କୁଷା ଦେଲି ସାଙ୍ଗମାନେ କଢ଼େଇରେ, ତାକୁ ବର୍ତ୍ତମାନ ପ୍ରେସରରେ ପୁରେଇ ଦେଇଛି। ପ୍ରେସରରେ ନ ପୁରେଇଲେ କ'ଣ ହେବ କି, ବଡ଼ ବଡ଼ ପିସ୍ ଗୁଡ଼ା ନା, ସେ ପୁଣି ସିଝିବନି। ମାନେ ଉପର ଗୁଡ଼ା ସିଝିଯିବ, ଭିତର ଗୁଡ଼ା ସିଝିବନି, ଖାଇଲା ବେଳକୁ ନହେଲେ ପୁଣି ବ୍ଲଡ଼ ଟାଇପ୍ର ବାହାରିବ। ତେଣୁକରି ପ୍ରେସରରେ ଗୋଟେ ସିଟି ମାରିଦେଲେ ପୁରା ବଢ଼ିଆ ସେ ସିଝିଯିବ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ, ସଫ୍ଟ ଲାଗିବ ଟିକେ ଖାଇବା ପାଇଁ। ଆଉ ସେଥିପାଇଁ ପ୍ରେସରରେ ପୁରେଇ ଗୋଟେ ସିଟି କେବଳ ମାରିଦିଏ। ଆଉ ସାଙ୍ଗମାନେ, ଲେଗ୍ ପିସ୍ଟା ପ୍ରେସରରେ ଅଛି, ବର୍ତ୍ତମାନ ଚିକେନ୍ ପାଇଁ କଷାକଷି କରିବା। କଢ଼େଇ ପୁରା ଧୋଇକି ନେଇ ଆସିଲି ଯାଇକି। 3 କିଲୋ ଚିକେନ୍ ଅଛି, 3 କିଲୋ ଚିକେନ୍ ପାଇଁ ତେଲ ପକେଇବା। ବହୁତ ଜଣ ଭାଇ କହୁଛନ୍ତି ତେଲିଆ ହେଇଯାଉଛି, ତେଲ ବେଶୀ ହେଉନି। ମେନ୍ ମସଲା ଯେତେ କଷିବ ସେତେ ଉପରକୁ ତେଲ ଉଠିବ, ଆଉ ମାଂସର ଚର୍ବିଟା ସେଇଟା ବି ତେଲ ହେଇଯାଏ। ଦେଖନ୍ତୁ, 3 କିଲୋ ଚିକେନରେ ଏତିକି ତେଲ ପକେଇଲି, ଏତିକି ତେଲରେ ପୁରା ହେଇଯିବ ରେଡ଼ି।
200 ଗ୍ରାମ ତେଲ ନା କ'ଣ?
200 ଗ୍ରାମ ବି ହେବନି ଏଇଟା, କୋଉଠି 200 ଗ୍ରାମ ହେବ?
200 ହବନି, 150 ହବ।
150 ଗ୍ରାମ ତେଲ ହେବ।
ହଁ।
ତେଲ ଯେଉଁ ରେଟ୍, ଅଧିକ ତେଲ ଢାଳିକି ଆପଣଙ୍କ ଦେହ ଖରାପ କରିବାର ନାହିଁ କି ଆମର ପଇସା ବର୍ବାଦ ବି କରିବାର ନାହିଁ। କମ୍ ତେଲରେ କେମିତି ଆମେ ଭଲ କରିବା, ସେଇଟା ମୁଁ ଚେଷ୍ଟା କରେ, କାହିଁକିନା ମୁଁ ବି ନିଜେ ଖାଉଛି ନା। ଆପଣମାନଙ୍କ ଦେହ ଖରାପ ସାଙ୍ଗେ ସାଙ୍ଗେ ମୋ ଦେହ ବି ଖରାପ ହେବ ନା ନାହିଁ? ତେଣୁକରି କ'ଣ ଦରକାର ଆମେ ଅଧିକ ତେଲ ଢାଳିବା? ଯେତିକି ତେଲ ଦରକାର ସେତିକି ଢାଳିବା ନା କ'ଣ କହୁଛ?
ହଁ।
ହଁଟା ମାରିବ ତୁମେ ଭଲସେ କିନ୍ତୁ ହେଲା।
ସତ କଥା ଆଉ।
ଆଖି ପଡୁଛି ପୁରା।
ସୋରିଷ ତେଲଟା ଆଉ।
ପିଆଜ ପକଉଛି।
ହଁ, ପକାଅ।
ଆମେ ଆଗରୁ ଗୋଟା ମସଲା ପକଉଥିଲୁ ତେଲରେ, ଏଇନା ଗୋଟା ମସଲା ଆଉ ପକଉନୁ। ଗୋଟା ମସଲାଟା ପୁରା ଗୁଣ୍ଡ କରିଦେଇଛୁ, ଲାଷ୍ଟକୁ ପକଉଛୁ, ବଢ଼ିଆ ଲାଗୁଛି ଟେଷ୍ଟ। ଦେଖନ୍ତୁ, ଲେଗ୍ ପିସ୍ଟା କୋଉଭଳିଆ ହେଇଗଲାଣି। ଏଇଭଳିଆ ସିଝିବା ଦରକାର, ଯେଉଁଟାକି ସଫ୍ଟ ଲାଗିବ ଖାଇବା ପାଇଁ। ପୁରା ବଢ଼ିଆ ସେ ହେଇଗଲାଣି ଚିକେନ୍। ତ ପିଆଜ ଭଜା ଚାଲିଛି ଆଉ ପିଆଜ ହେଇଗଲାଣି ମୋ ମସଲା ନାଇଁ?
ହଁ, ହେଇଗଲାଣି। ହେଇଗଲାଣି, ହଁ।
ବେଶୀ ପୋଡ଼ିଗଲେ ବି ଭଲ ଲାଗିବନି, ପିତା ଲାଗିବ ଟିକେ।
ମସଲାଟା ଦିଅ।
ମସଲାଟା ଦଉଛି।
ହଁ।
ଆମ ଛୁଆ ଗୁଡ଼ା ଉଠିନାହାନ୍ତି କି? ଚକୁଳିଟା ମାରି ଦେଇଥାନ୍ତା ନା।
ହଁ, ସେ ଉଠିଲେଣି।
ଉଠିଲେଣି?
ହଁ, ଉଠିଲେଣି, ଏଇନା ଚକୁଳି ମାରିବେ ଆଉ। ଫ୍ରେଶ୍ ହେଇକି ଆସୁଛନ୍ତି ଆଉ ମୁହଁ ଫୁହଁ ଧୋଇବେ ଟିକେ, ତାଙ୍କ ନିତ୍ୟକର୍ମ ସାରିବେ, ତାପରେ ଆସିବେ।
ତାପରେ ଆସିବେନି?
ହୁଁ।
କାଶ୍ମୀରୀ ଚିଲି ଟିକେ ଏତିକି ପକେଇ ଦଉଛି।
ହଁ, ଅଳ୍ପ ଟିକେ ପକାଅ।
ଲଙ୍କା ଗୁଣ୍ଡ 3 କିଲୋ ଚିକେନ୍ ପା। 1, 2, 3, 4। 3 କିଲୋ ଚିକେନକୁ 4। ତାପରେ ଲୁଣ 1, ଏଟା ଟିକେ ଝୋଳ ହବ ମାନେ 2।
ଅଧିକ ପଡ଼ିଲା। ତାପରେ ହାଲକା ଟିକେ ପାଣି ଦେଇ ଦେଇକି ତାକୁ ଚଲେଇଦେବା, ନହେଲେ ନାଗିଯିବ ତଳ। କେତେ କାମ ସାଙ୍ଗମାନେ ଦେଖୁଛନ୍ତି ତ? ଖାଲି ଗୋଟେ ଷ୍ଟଲ୍ ଲଗେଇବାଟା ଇଜି ନୁହେଁ, ତା ପଛରେ ବହୁତ କାମ। ହଳଦୀ ପଡ଼ିବ ଏଇନା ବର୍ତ୍ତମାନ। 3, 1, 2, 3, 4। ତାପରେ ଜିରା ପାଉଡ଼ର ପଡ଼ିବ ଚାମଚିଏ, ଅଧା ଚାମଚ। ତାପରେ ଧନିଆ ପାଉଡ଼ର ପଡ଼ିବ ଗୋଟେ ଚାମଚ, ବେଶୀ ପକେଇବାନି, ଆଉ ଟିକେ ହାଲକା ଦେଇଦେବା। ଆଉ ଟିକେ ଘାଣ୍ଟି ଦିଅ। ମୁଁ ଉଠିଗଲି, ତମେ କର ଏଇନା। କସ୍ତୁରୀ ମେଥି ପକାଅ।
ଏତିକି ପକେଇଲେ ହେଇଯିବ?
ହଁ, ଅଳ୍ପ ପକାଅ, ବେଶୀ ପକାଅନି। ହଁ, ହେଇଯିବ, ହେଇଯିବ, ହେଇଯିବ। ମସଲା ରେଡ଼ି ହେଇଗଲାଣି, ମୁଁ ଚିକେନଟା ପକେଇ ଦେଉଛି ଆଉ।
ହଁ।
ଘାଣ୍ଟ ଘାଣ୍ଟ, ବଡ଼ କଡ଼େଇଟା ଘାଣ୍ଟି ହେଇଯିବ ଆରାମରେ ପୁରା ବଢ଼ିଆ ସେ। ଘାଣ୍ଟ ଘାଣ୍ଟ ଘାଣ୍ଟ।
ନା, ଘାଣ୍ଟି ହେଇଯାଉଛି, ବଡ଼ କଡ଼େଇ ନା।
ଏଟା ବଡ଼ କଡ଼େଇଟା, ଭଲସେ ଘାଣ୍ଟି ହେଇଯିବ। ଘାଣ୍ଟି ଦିଅ। ଓ କି କଷ୍ଟ, ପୁରା ଝାଳରେ ଗାଧେଇ ପଇଲି ଏକାଥରେ।
ଆଉ ଗରମ ଭାରି ଲାଗୁଛି।
ହଁ ବା।
ରୋଷେଇ କତିରେ ବସିଲା।
ଚିକେନ କଷା ପୁରା ରେଡ଼ି ହେଇଗଲାଣି, ପାଣି ଦେଇ ଦଉଛି।
ହଁ, ଦିଅ।
ପୁରା ଡ୍ରାଏ କଷା ହେଇଗଲାଣି ସବୁ, ମାନେ ସକାଳ ବି ହେଇଗଲାଣି ପୁରା। ଚିକେନ କଷାଟା ସାଙ୍ଗମାନେ ପୁରା ମହକେଇ ଦଉଛି ବାସ୍ନାରେ, ବଢ଼ିଆ ବାସ୍ନା ହେଉଛି। ବାସ୍, ଏ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଖାଲି ପାଣି ଟିକେ ଫୁଟିଗଲେ ଚିକେନ ପୁରା ରେଡ଼ି। ଆଉ ମସଲାଟା ଆମର ଦେବା, ପକେଇବା। ଆମ ଗରମ ମସଲାଟା ପକାଇଦେଲା ପରେ ଚିକେନ ପୁରା ରେଡ଼ି ହେଇଯିବ। ବଢ଼ିଆ ବାସ୍ନା ହେଉଛି କିନ୍ତୁ ସାଙ୍ଗମାନେ, ଗୋଟେ ମସ୍ତ ବାସ୍ନାଟା ହେଉଛି। ଏଠି ମୋର ସାଙ୍ଗମାନେ ବିରିକି ଗୋଳେଇକି ରଖିଦେଇଛି, ଆଗୁଆ ନ ଗୋଳେଇନେ ଫୁଲିବନି ବୋଲି ମୋର ଗୋଳେଇ ଦେଇଛି। ଆଉ ଚିକେନ ସାଙ୍ଗମାନେ କେମିତି ଫୁଟୁଛି ଦେଖୁଛନ୍ତି ତ? ଚିକେନ ବର୍ତ୍ତମାନ ହେଇଗଲାଣି। ଗରମ ମସଲା ଦେଇଦେବା। ଗରମ ପାଣି ଦେଇଦେଲେ ଚିକେନରେ ଚିକେନଟା ସାଙ୍ଗେ ସାଙ୍ଗେ ଫୁଟିଯିବ। ଗରମ ମସଲା ପଡ଼ିଗଲା, ତାକୁ ଗୋଳେଇଦେବା। ବର୍ତ୍ତମାନ ଚିକେନ ରେଡ଼ି। ଏ କଡ଼େଇଟା କିନ୍ତୁ ଭଲ ସୁବିଧା ହେଲା ଆମକୁ, ବହୁତ ବଡ଼ କଡ଼େଇଟା ଆଉ ବଢ଼ିଆ ହେଲା ବି। ଚିକେନ ଦେଖନ୍ତୁ ପୁରା ରେଡ଼ି ହେଇଗଲା, ପୁରା ରେଡ଼ି ହେଇଗଲା। ସେମାନେ ଦେଖନ୍ତୁ, ଏଠି ଚିକେନ ହେଇଗଲା, ଏଠି କଲିଜା କରାଟ ହେଇଗଲା, ଆଉ ଏଇଟା ଲେଗ୍ ପିସ୍ଟା ପୁରା ରେଡ଼ି ହେଇଗଲା। ରାତି 3ଟାରୁ ଉଠିକି ସାଙ୍ଗମାନେ ସବୁ ରେଡ଼ି କରିଦେଲୁ। ନନଭେଜ୍ ଆଇଟମ୍ ସବୁ ରେଡ଼ି ହେଇଗଲାଣି। ଖାଲି ମୋର ଲାଷ୍ଟକୁ ବରାଟା କରେ, କାହିଁକିନା ଗରମ ଗରମ ଯେହେତୁ ଟିକେ ରହିବ, ଲାଷ୍ଟକୁ କରେ। ଆଉ ଉପମାଟା ଭାଉଜ ବନେଇ ସାରିଲେଣି। ଆମେ ଠିକ୍ 8ଟା ପାଖାପାଖି ବାହାରିଯିବୁ ଷ୍ଟଲ୍କୁ। ଦେଖନ୍ତୁ ପୁରା ଖରା ଆସିଲାଣି, 7ଟା ବାଜିଗଲା, ଆଉ ଘଣ୍ଟେ ଭିତରେ ଆମେ ବାହାରିବୁ। ଆଜି ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ରହିଲି, ନମସ୍କାର।